ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ର ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଗଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। କେଉଁ ଦିନ ମିଳିବ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି, ଅର୍ଥାତ୍ ତୃତୀୟ କିସ୍ତି, ସେ ନେଇ ହେଲା ବଡ଼ ଘୋଷଣା। ସମସ୍ତ ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଆସିଗଲା ଖୁସି ଖବର, ଘୋଷଣା ହେଲା ତାରିଖ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟକୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ। ବର୍ତ୍ତମାନ ସମୟରେ ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଏପ୍ରିଲ 22 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ମିଳିଥାନ୍ତା, କିନ୍ତୁ ଏଥିରେ କାହିଁକି ବିଳମ୍ବ ହୋଇଛି? ଦର୍ଶକ ବନ୍ଧୁ, ବିଳମ୍ବର କାରଣ ହେଉଛି ଆବେଦନ ଖାରଜ ଓ ପୁନଃଯାଞ୍ଚ ଚାଲିଛି। ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ମୋଟ 1,05,36,612 ଜଣ ହିତାଧିକାରୀ ଆବେଦନ କରିଛନ୍ତି, ଯେଉଁଥିରୁ 2,67,000 ଆବେଦନ ଖାରଜ ହୋଇଛି। ଏହି ଖାରଜ ଆବେଦନ ଗୁଡ଼ିକୁ ପୁନଃଯାଞ୍ଚ କରାଯାଉଛି। ଦ୍ୱିତୀୟ କାରଣ ହେଲା ଇ-କେୱାଇସି ଅପୂର୍ଣ୍ଣ ଥିବା ଆବେଦନ। ଏ ପର୍ଯ୍ୟନ୍ତ 5.11 ଲକ୍ଷ ଆବେଦନକାରୀଙ୍କ ଇ-କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନାହିଁ। ସରକାର ଏହି ଆବେଦନକୁ ବାୟୋମେଟ୍ରିକ ପ୍ରକ୍ରିୟା ମାଧ୍ୟମରେ ଇ-କେୱାଇସି ସମ୍ପୂର୍ଣ୍ଣ କରିବା ପରେ ମାନ୍ୟତା ଦେବେ। ତୃତୀୟ କାରଣ ହେଲା ଘରକୁ ଘର ସର୍ବେକ୍ଷଣ ଚାଲିଛି। ତ ଦର୍ଶକ ବନ୍ଧୁ, ଏହିସବୁ କାରଣ ଯୋଗୁଁ 22 ଏପ୍ରିଲରେ ତୁମକୁ ଟଙ୍କା ମିଳିଲା ନାହିଁ। କିନ୍ତୁ ଚାଲନ୍ତୁ ଜାଣିବା କେଉଁ ଦିନ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ କୌଣସି କିସ୍ତି ପ୍ରାପ୍ତ କରିନାହାନ୍ତି, ସେମାନେ ଏକାଥରକେ ତିନୋଟି କିସ୍ତି ପାଇବେ ଏବଂ ଯେଉଁମାନେ ଦୁଇଟି କିସ୍ତି ପାଇଛନ୍ତି, ସେମାନେ ଗୋଟିଏ କିସ୍ତି ବା ତୃତୀୟ କିସ୍ତି ଟଙ୍କା ପାଇବେ। ସେମାନେ ଆସନ୍ତା ଅଗଷ୍ଟ 9 ତାରିଖ ରକ୍ଷାବନ୍ଧନ ଅବସରରେ ଏକାଥରକେ ₹15,000 ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଆସନ୍ତା 9 ତାରିଖ ଦିନ ତୁମକୁ ତୃତୀୟ କିସ୍ତି ଟଙ୍କା ମିଳିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ନିହାତି ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ।